ଅକ୍ଷୟ କୁମାର ମିଶ୍ର, ସଭାପତି, ଓଷ୍ଟା। ଓଷ୍ଟା ଟେଷ୍ଟ ପେପର୍ସ ପ୍ରକାଶନ ହେଉଛି ଶୈକ୍ଷିକ ଆନ୍ଦୋଳନର ଏକ ଅଂଶବିଶେଷ। ଆଜି 56 ବର୍ଷ ଧରି ଏଇ କାର୍ଯ୍ୟକ୍ରମ ଓଷ୍ଟା ତାର ସବୁଦିନ କରିଆସୁଛି। ଏ ବର୍ଷ 21 ତାରିଖ ଦିନ ଓଷ୍ଟା ଟେଷ୍ଟ ପେପର୍ସ ପ୍ରକାଶ ପାଇବ। ଏହା ହେଉଛି ଆଉ ଏକ ପାହାଚ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛୁ 70 ଭାଗ ପିଲା ଗ୍ରାମାଞ୍ଚଳରେ, ସହରତଳି ଅଞ୍ଚଳରେ, ବସ୍ତିରେ ବସବାସ କରନ୍ତି। ସେମାନଙ୍କର ଅର୍ଥନୈତିକ ଅବସ୍ଥା ଉନ୍ନତ ନୁହଁ। ସେଇଥିପାଇଁ ସେମାନଙ୍କୁ ଏଇ ଆଗାମୀ ବୋର୍ଡ଼ ପରୀକ୍ଷାରେ ପ୍ରସ୍ତୁତ କରିବା ପାଇଁ ଏଭଳି ଏକ ଆମର ପ୍ରୟାସ। ଓଡ଼ିଶାର ଆଦର୍ଶ ଏବଂ ଆଦର୍ଶ ଶିକ୍ଷକମାନଙ୍କର ଅଭିଜ୍ଞତାକୁ ପାଥେୟ କରି ଏଇ ଯେଉଁ ଟେଷ୍ଟ ପେପର୍ସ ପ୍ରକାଶନ ହେବାକୁ ଯାଉଛି, ଏଇ ଟେଷ୍ଟ ପେପର୍ସ ନିଶ୍ଚିତ ଭାବରେ ପ୍ରତିବର୍ଷ ଭଳି ଆଗାମୀ ବୋର୍ଡ଼ ପରୀକ୍ଷାରେ ସର୍ବାଧିକ କ୍ୱେଶ୍ଚନ୍, ସର୍ବାଧିକ ପ୍ରଶ୍ନ ନିଶ୍ଚିତ ଆମ ପିଲାମାନେ ଏଇ ଟେଷ୍ଟ ପେପର୍ସରୁ ପାଇବେ, ଯାହାକି ସେମାନଙ୍କୁ ଆଗାମୀ ପରୀକ୍ଷାରେ ସୁଫଳ ହେବା ପାଇଁ, ମାନେ ଆଗାମୀ ପରୀକ୍ଷାରେ ଭଲ ଭାବରେ ଉତ୍ତୀର୍ଣ୍ଣ ହେବା ପାଇଁ ସେମାନଙ୍କୁ ସହାୟକ ହେବ।